ବାଲେଶ୍ୱର ଜିଲ୍ଲାର ଭାଇଚାରାର ପ୍ରତୀକ ସହରର ସୁନଟସ୍ଥିତ ବାବା ଭୁଜାଖିଆ ପୀରଙ୍କ ୩ ଦିନିଆ ୭୮ ତମ ବାର୍ଷିକ ଉର୍ସ ଉତ୍ସବ ଭାବାବେଗମୟ ପରିବେଶ ମଧ୍ୟରେ ଆଜି ଉଦ୍‌ଘାଟିତ ହୋଇଯାଇଛି। ପ୍ରତିବର୍ଷ ମାର୍ଚ୍ଚମାସ ଶେଷ ବୁଧବାର, ଗୁରୁବାର, ଶୁକ୍ରବାର ୩ ଦିନ ଧରି ବାବାଙ୍କ ଏହି ପୀଠରେ ବାର୍ଷିକ ଉତ୍ସବ ପାଳିତ ହୋଇଥାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ହଜାର ହଜାର ଶ୍ରଦ୍ଧାଳୁ ନିଷ୍ଠାର ସହ ପୀରବାବାଙ୍କୁ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଛି। ଆସନ୍ତା ଏପ୍ରିଲ ୧ ତାରିଖ ପର୍ଯ୍ୟନ୍ତ ୩ ଦିନ ବାବାଙ୍କ ଉର୍ସ ଉତ୍ସବ ପାଳନ ହେଉଥିବା ବେଳେ ଉତ୍ସବର ପ୍ରଥମ ଦିନରେ ଗୋସାଲ, କୋରାନ୍ ପାଠ, ମିଲାତ ସରିଫ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳୁ ସ୍ଥାନୀୟ ପରମିଟ ଘାଟରୁ ପାଣି ଅଣାଯାଇ ବାବାଙ୍କ ଗୋସାଲ କାର୍ଯ୍ୟକ୍ରମ ପରେ ଚାଦର ଚଢ଼ାଯିବା ସହ ସାମୂହିକ କୋରାନ୍ ପାଠ କରାଯାଇଥିଲା। ବିହାରର ଅମଜେର ସରିଫର ଧର୍ମଗୁରୁ ହଜରତ ସୟେଦ ଜମାଲୁଦ୍ଦିନ ଆବେଦୁଲ କାଦ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋସାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଭକ୍ତମାନେ ଦିବସବ୍ୟାପୀ ବାବାଙ୍କୁ ଦର୍ଶନ କରି ଚାଦର ଚଢ଼ାଇଥିଲେ। ତେବେ ଜନଗହଳି ନିୟନ୍ତ୍ରଣ ଏବଂ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୀରବାବା ଶାନ୍ତି କମିଟି ଓ ଜିଲ୍ଲା ପୁଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଜଣେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ୩ ଜଣ ଡିଏସ୍ପି, ୩ ଜଣ ଇନ୍ସପେକ୍ଟର, ୨୬ ଜଣ ସବ୍ ଇନ୍ସପେକ୍ଟର ଓ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏବଂ ୧୩ ସେକ୍ସନ ପୁଲିସ ଫୋର୍ସ ସହ କନଷ୍ଟେବଳ ଓ ହୋମଗାର୍ଡଙ୍କୁ ମୁତୟନ କରାଯାଇଛି ବୋଲି ଜିଲ୍ଲା ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିବା କୁହାଯାଇଛି। ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକମାନେ ବାବାଙ୍କ ବାର୍ଷିକ ଉତ୍ସବରେ ଯୋଗଦେଇ ପ୍ରାର୍ଥନା କରିବା ସହ ଭୋଗ ଲଗାଇଥାନ୍ତି। ବିଶେଷ କରି ପୀଠରେ ଲଡୁ, ଗଜା, କରା, ଖଜା ଇତ୍ୟାଦି ଶୁଖିଲା ମିଷ୍ଟାନ୍ନ ଭୋଗ ସ୍ୱରୂପ ଲଗାଯିବାର ବିଧି ମଧ୍ୟ ରହିଛି। ବହୁ ଭକ୍ତ ଏହି ପୀଠକୁ ଆସିବା ପରେ ସେମାନଙ୍କର ମାନସିକ ପୂରା ହୋଇଥିବାର କହିଛନ୍ତି। ବାବାଙ୍କ ପ୍ରତି ମନରେ ଦୃଢ଼ ବିଶ୍ୱାସ ଥିବାରୁ ପ୍ରତ୍ୟେକ ବର୍ଷ ଉର୍ସ ଉତ୍ସବ ପାଳନ ପାଇଁ ଭକ୍ତମାନେ ଏଠାକୁ ଆସିଥାନ୍ତି ବୋଲି ସେମାନେ କହିଛନ୍ତି। ଭୁଜାଖିଆ ପୀର ବାବାଙ୍କ ଅସଲ ନାଁ ହେଉଛି ହଜରତ ସ୍ୱାଲେ ମହମ୍ମଦ। ଲୋକମାନେ ବାବାଙ୍କୁ ଭେଟି ନିଜ ନିଜର ବିଭିନ୍ନ ସମସ୍ୟାର ସମାଧାନର ଦିଗ ତାଙ୍କଠାରୁ ପାଇପାରୁଥିଲେ। ଶ୍ରଦ୍ଧାରେ ସମସ୍ତେ ବାବାଙ୍କୁ ଭୁଜା ଦେଉଥିଲେ। ବାବାଙ୍କର ମୁଖ୍ୟ ଖାଦ୍ୟ ଭୁଜା ଥିଲା। ପରବର୍ତ୍ତୀ ସମୟରେ ବାବାଙ୍କର ପରିଚୟ ପରିବର୍ତ୍ତନ ହୋଇ ଭୁଜାଖିଆ ପୀର ବାବା ହୋଇଥିବାର ଶୁଣିବାକୁ ମିଳେ। ତେବେ ଭାଇଚାରାର ନିଦର୍ଶନ ପାଲଟିଥିବା ବାବା ଭୁଜାଖିଆ ପୀରଙ୍କ ପୀଠରେ ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପକ୍ଷରେ ଉର୍ସ ଉତ୍ସବର ଶେଷ ୨ ଦିନରେ ସହରର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଶୋଭାଯାତ୍ରାରେ ଆସି ବାବାଙ୍କ ଉପରେ ଚାଦର ଚଢ଼ାଇବେ ବୋଲି ଉର୍ସ ଉତ୍ସବ ପରିଚାଳନା କମିଟିର କର୍ମକର୍ତ୍ତାମାନେ କହିଛନ୍ତି।
ପ୍ରଥମତଃ ବନ୍ଧୁଗଣ ସମସ୍ତଙ୍କୁ ନମସ୍କାର। ଆଜିର ପ୍ରୋଗ୍ରାମରେ ଅଛି ବାବାଙ୍କର ଆଜି ଗୁସଲ ସରିଫ ହେଲା ସକାଳ 10ଟା 10 ମିନିଟ୍ରେ, ସେଇଟା ଆଜି ସରିଲା ବର୍ତ୍ତମାନ ଗୁସଲ ସରିଫ। ତାପରେ ସନ୍ଧ୍ୟା ପାଖରୁ ରାତି ସାରା କୋରାନ ପାଠ ହେବ ଏବଂ ବର୍ତ୍ତମାନରୁ ଯିଏ ଭକ୍ତମାନଙ୍କର ଆସିବା ଆରମ୍ଭ ହେଇଛି ପୀରକୁ ଆଉ ଦର୍ଶନ ପାଇଁ।
କରିବା ପାଇଁ
ଗୋସଲ କରିବା ପାଇଁ ବିହାରରୁ ଆସିଥିଲେ ଅମଜେର ସରିଫରୁ ହଜରତ ଆବିଦୁଲ କାଦରୀ।
ଯୋଉ
ଦୁଇ ଦିନ କାର୍ଯ୍ୟକ୍ରମରେ ଆସନ୍ତାକାଲି ଗୁରୁବାର ସକାଳୁ ଚାଦର ଚଢ଼ା ଆରମ୍ଭ ହେଇଯିବ। ସନ୍ଧ୍ୟାବେଳେ ଲଙ୍ଗର ବିତରଣ ହେବ, ସମସ୍ତଙ୍କୁ ଲଙ୍ଗର ବିତରଣ ହେବ ଏବଂ ସନ୍ଧ୍ୟା 8ଟା ପରେ ତକରିରି ଏବଂ ପଏଟମାନଙ୍କର ବକ୍ତୃତା ଆରମ୍ଭ ହେବ।
କ'ଣ ରାଜ୍ୟ ବାହାରୁ ସବୁ ଭକ୍ତମାନେ ଆସିବେ।
ଏଣୁ ଭକ୍ତମାନଙ୍କୁ ଅନୁରୋଧ, ବିପୁଳ ସଂଖ୍ୟାରେ ପୀର ବାବାଙ୍କ ଦର୍ଶନକୁ ଆସନ୍ତୁ ଏବଂ ନିଜ ନିଜର ମନସ୍କାମନା ପୂରଣ କରନ୍ତୁ ଆଉ ବାବାଙ୍କର ଆଶୀର୍ବାଦ ନେଇ ଯାଆନ୍ତୁ। ଏବର୍ଷ ମେଳା ମଧ୍ୟ ଆୟୋଜନ ହେଇଛି, ପ୍ରଶାସନ ତରଫରୁ ଆମକୁ ଅର୍ଡ଼ର ମିଳିଛି।
ବାବା ଭୁଜାଖିଆ ପୀର ପୀଠ ପରିଚାଳନା କମିଟିର ସଭାପତି ଶେଖ ରଫିକ, ସମ୍ପାଦକ ଶେଖ ଜହିରୁଦ୍ଦିନଙ୍କ ସମେତ ଶେଖ ଅବଦୁଲ ଲତିଫ, ଶେଖ ଅବଦୁଲ ମୋହିତ, ଶେଖ ଅବଦୁଲ ବୁରହାନ, ଶେଖ ସାମସୁଦ୍ଦିନ, ହାଫିଜ ବଦରୁଲ ହସନ, ଶେଖ ସଲିମ, ଶେଖ ଅବଦୁଲ ଇସଲାମ, ଶେଖ ଅବଦୁଲ କାମିଲ ପ୍ରମୁଖ ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଛନ୍ତି।
देखिए, यहाँ तो आप उड़ीसा क्या पूरा हिंदुस्तान के लोग जानते हैं स्वाले बाबा मोहम्मद रहमतुल्लाह अलैह उर्फ बाबा भुजाकिया पीर बाबा का उर्स हर साल मार्च महीने में होता है। इन साल भी 30, 31 और 1 अप्रैल में होना करार पाया, आज से शुरू हो गया है। आज जो है गोसल का प्रोग्राम हुआ है 10:10 में सैयद जमालुद्दीन आबिदुल कादरी के दस्त मुबारक से गोसल शरीफ का प्रोग्राम हुआ। और हमारा जो घड़ा में पानी लाने का सिलसिला लेके गए थे, 26 घड़ा गया था बूढ़ा बड़ंग नदी के पास, वहाँ से पानी लेके आया गया और तमाम लोगों के ताउन से और हजरत के मौजूदगी में गोसल शरीफ का प्रोग्राम ख़त्म हो चुका है।
और आज प्रोग्राम हम लोग का है फूल चंदन का प्रोग्राम, जब पूरा शहर में घूमेंगे, फूल चंदन लेके आएंगे, रात में सबीना पाठ है। अब जो दूसरा सवाल किया आप, जो करामत तो बहुत सारा है, हर लोग यहाँ से फैज पाए गए, उसमें खास करामत बता रहा हूँ जो शायद लोग कम जानते होंगे। जो छोटा बच्चे का मुंह देर से खुलता है तो यहाँ देखा गया है, इसलिए मैं बता रहा हूँ। मैं बाबा का नाम का मदरसा का मुदर्रिस हूँ, तकरीबन 30 साल से मैं यहाँ पर हूँ। मैं देखा हूँ जो रास्ते में जो भूजा गिरा है, जो सिरनी का भूजा गिरा होता है, उसको लेके जब बच्चे को खिलाया जाता है, उस अकीदा से बच्चे का मुंह खुल जाता है। यह हमने देखा है, लोग आके बोले भी हैं और उसका हिसाब से उनका जो है मन्नत भी पूरा किए। और हर घर वाले जो है अपने रिश्तेदार को दावत देते हैं, हाँ, तरह तरह का सब इंतजाम कर रखते हैं। खुशी का माहौल है, जैसा ईद का माहौल होता है हम लोग का माहौल मोहल्ला में, उसके वक्त में वैसे माहौल हम लोग का रहता है, खुशी का माहौल मत पूछो।
प्रशासन की किस तरह जो है आप देख रहे हैं सपोर्ट है?
प्रशासन का हर साल सपोर्ट होता है, इस साल भी सपोर्ट है। प्रशासन हो, आपका म्यूनिसपालिटी का जो ये अधिकारी उनका, आपका इलेक्ट्रिक, हर लोग जो है यहाँ पर सपोर्ट करते हैं। सब मिलजुल के आराम से शांति से हमारा ये उर्स होता है। इंशाल्लाह इस साल भी अच्छे से उर्स होगा।
ପ୍ରଥମେ ଆପଣମାନଙ୍କୁ ସାମ୍ବାଦିକମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ଏହି ଆମର ଯେଉଁ ଭୁଜାଖିଆ ପୀର ପରିଚାଳନା କମିଟି ତରଫରୁ ଯେଉଁ ଉତ୍ସବଟା ୭୮ ତମ ଉତ୍ସବ ପାଳନ କରାଯାଉଛି। ଆଉ ଆମ ପିସ୍ କମିଟି ମେମ୍ବରମାନେ ବି ସମସ୍ତେ ଅଛନ୍ତି। ଏଟା ଉଭୟ କମ୍ୟୁନିଟିର ପର୍ବ ଆଉ ଏଟା ଗୋଟେ ଉତ୍ସବ ଭଳିଆ ଆମ ସୁନଟ ଗ୍ରାମବାସୀମାନଙ୍କୁ ଗୋଟେ ବରଦାନ ରହିଛି, ଭୁଜାଖିଆ ପୀର ବାବାଙ୍କର ଗୋଟେ ବରଦାନ, ଯେଉଁଟାକି ସମସ୍ତ ଓଡ଼ିଶାବାସୀଙ୍କର ପାଇଁ ବହୁତ ଗର୍ବର ଜିନିଷ। ଆଉ ଏଇ ଉତ୍ସବ ପାଳନ ଯେଉଁ ହେଉଛି, ଏ ଉତ୍ସବରେ ସମସ୍ତେ ଗୋଟେ ବର୍ଷରେ ଥରେ ଆଶା ଲଗେଇ ବସିଥାନ୍ତି ଯେ ବହୁତ ଲୋକ ବହୁତ ବିପୁଳ ସଂଖ୍ୟାରେ ତାଙ୍କର ଶ୍ରଦ୍ଧାଳୁ ଆସନ୍ତି, ବାହାରୁ ଅଲ୍ ଓଭର ଇଣ୍ଡିଆରୁ ଆସନ୍ତି ଏବଂ ତା ସଙ୍ଗେ ସଙ୍ଗେ ଯେତିକି ହିନ୍ଦୁ ମୁସଲିମ ଏଭ୍ରି କମ୍ୟୁନିଟିସ୍ ସମସ୍ତେ ତାଙ୍କୁ ଫଲୋ କରନ୍ତି। ଯେ ଭୁଜାଖିଆ ପୀର ବାବାଙ୍କର ଆକର୍ଷଣ କ'ଣ ଆମେ ନିଜେ ଜାଣିପାରୁନୁ, କିନ୍ତୁ ଆମେ ଭାଗ୍ୟବାନ ଯେ ତାଙ୍କ ପୀଠ ପାଖରେ ଆମ ଘର ରହିଛି ଆଉ ଆମ ତାଙ୍କ କାର୍ଯ୍ୟକ୍ରମରେ ଆମେ ହାଜିରି ଦେଇପାରୁଛୁ, ସେଇଟା ଆମର ବହୁତ ବଡ଼।